ତୁ ତ ମୋ ପ୍ଲାନ୍ରେ ଫସିଗଲୁ ଚିକି। ତୁ ଆଇଡ଼ିଆ ବି କରିପାରିବୁନି ଏଠି କ'ଣ କ'ଣ ସବୁ ହେଉଛି।
ତମେ ଖାଇବନି କି? ଦେଖ, ସବୁ କିଛି ରେଡ଼ି ଅଛି, ଆସ ଖାଇ ନେବ। ମୁଁ ସବୁ ଖାଇବା ଗରମ ବି କରିଦେଇଛି।
ମୋତେ ମନେଇବା ପାଇଁ ଏତେ ସବୁ କିଛି କରିବା ଦରକାର ନାହିଁ। ମୁଁ ଏବେ ବି ଅପସେଟ୍ ଅଛି।
ଦେଖ, ତମେ ମୋ ଉପରେ ରାଗିଥାଇପାର, ଖାଇବା ଉପରେ ତ ନୁହଁ। ଆଉ ଏମିତି ବି ତମେ ଖାଇନ ବୋଲି ଯଦି ମା ଜାଣିବେ, ସେ ବହୁତ ମନ ଦୁଃଖ କରିବେ। ଚାଲ ମିଶିକି ସାଙ୍ଗ ହେଇ ଖାଇଦେବା। ବସ। ମୁଁ ଖାଇବା ବାଢ଼ି ଦେଉଛି।
ମୁଁ ଏଠି ଖାଇବା ପାଇଁ ରହୁଛି, ତମ ପାଇଁ ନୁହଁ। ସକାଳୁ ମୁଁ କିଛି ବି ଖାଇନାହିଁ, ମୁଁ କାହିଁକିନା କାମରେ ବିଜି ଥିଲି।
ତମେ ଖାଅ, ମୁଁ ପାଣି ନେଇକି ଆସୁଛି।
ଖାଉନ କ'ଣ ପାଇଁ?
କ'ଣ ଖାଇବି ମୁଁ? କ'ଣ ରଖିଛ ତମେ ମୋ ପାଇଁ?
ଖାଇବା କୁଆଡ଼େ ଗଲା?
ଚିକି, ମୋତେ ଷ୍ଟୁପିଡ୍ ମଜାକ ସବୁ ପସନ୍ଦ ନୁହଁ। I am hungry right now. ଘରେ ଯଦି ଖାଇବା ସରିଯାଇଥିଲା ମୋତେ ଜଣେଇଥାନ୍ତ, ମୁଁ ବାହାରୁ ଅର୍ଡ଼ର କରିଦେଇଥାନ୍ତି।
ନାଇଁ ଇଂଲିଶ ମିଡ଼ିୟମ୍, ତମେ ଆସିବା ଆଗରୁ ମୁଁ ସବୁ ଖାଇବା ରେଡ଼ି କରି ରଖିଥିଲି। ହେଲେ ଏମିତି କିଏ କଲା?
ବାସ୍ ଚିକି, ବହୁତ ହେଇଗଲା। ୟା ତା ବାହାନା କରିବା ବନ୍ଦ କର। ଏବେ ତମ ବାହାନା ଶୁଣିବା ପାଇଁ କି ତମ ନାଟକ ଦେଖିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। Thank you. ତମ ପାଇଁ ଆଜି ରାତିରେ ମୋତେ ଉପାସ ଶୋଇବାକୁ ପଡ଼ିବ।
ଇଂଲିଶ ମିଡ଼ିୟମ୍, ତମେ ରାଗିକି ଶୋଇଯାଇଥିଲେ ଟିକେ ମାଇଣ୍ଡ କରିନଥାନ୍ତା। ହେଲେ ତମେ ଖାଲି ପେଟରେ ଶୋଇଲେ ମୋତେ ଜମା ବି ଭଲ ଲାଗିବନି, ମୁଁ ସହିପାରିବିନି। ତମେ ଚାଲ।
କିଛି ଦରକାର ନାହିଁ।
ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ମୋତେ 2 ମିନିଟ୍ ଟାଇମ୍ ଦିଅ, ମୁଁ କିଛି ଖାଇବା ନେଇ ଆସୁଛି।
କହିଲି ପରା କିଛି ଦରକାର ନାହିଁ ବୋଲି। ଓକେ?
ରାମ, ମୁଁ ନା ମୋ ପାଇଁ ଖାଇବା ଅର୍ଡ଼ର କରିଥିଲି, ମିଶି ଖାଇଦେବା?
ନୋ thanks, ମୋତେ ଭୋକ ଲାଗୁନି।
ରାମ, ତମେ ମୋ ଛୁଆବେଳ ସାଙ୍ଗ, ତମେ ଯଦି ମିଛ କହିବ ମୁଁ 2 ସେକେଣ୍ଡସରେ ଧରିଦେବି, ଓକେ? ମୁଁ ଜାଣିଛି ତମେ ସକାଳୁ କିଛି ବି ଖାଇନ, ତୁମକୁ ବହୁତ କଷ୍ଟ ହେଉଥିବ, ସେଟା ମୁଁ ବୁଝିପାରୁଛି। ରାମ, ଆମେ ତ କେତେ ଥର ସାଙ୍ଗ ହେଇକି ଖାଇଛେ, ଆଜି ଆଉ ଗୋଟେ ଥର ଖାଇଦେବା ଆମ ଫ୍ରେଣ୍ଡସିପ୍ ପାଇଁ। ପ୍ଲିଜ୍ ପ୍ଲିଜ୍ ରାମ, ପ୍ଲିଜ୍। ଚલો ଆସ ଆସ ତ, have a seat. ମୁଁ ଯେଉଁ ପର୍ଯ୍ୟନ୍ତ ଘରେ ଅଛି ନା ରାମ, ତମକୁ କେବେ ବି ଭୋକରେ ଶୋଇବାକୁ ପଡ଼ିବନି। ତୁ ଏଠି କ'ଣ କରୁଛୁ ଚିକି? ଚିକି, ତୋତେ ଆଇ କାମ ଦେଇଥିଲେ ନା, ଯା ତୁ ସେଇ କାମ କର, ହେଲା?
କାମ? କୋଉ କାମ?
ନା ମ, ସେମିତି କିଛି ଜରୁରୀ କାମ ନୁହେଁ, ମୋର ମନେ ନଥିଲା ତ। ଆଚ୍ଛା, you start, ଖାଅ, ଚલો ଖାଇବା।
ରାମ ସିଆ ସାଙ୍ଗରେ କ'ଣ କରୁଛି? ହେ ଦେବୀ ମା, ରାମ ଆଉ ଚିକି ଭିତରେ କିଛି ଝଗଡ଼ା ହେଇନି ତ? ଏସବୁ କ'ଣ ହେଇଯାଉଛି ମା? ରାମ, ତୁ କେତେବେଳେ ଆସିଲୁ?
ବାସ୍ ଏବେ ଏବେ।
ଆଉ ଇଏ ଏଠି କ'ଣ କରୁଛି? ଚିକି କୁଆଡ଼େ ଗଲା?
ମା, ଶାନ୍ତିରେ ଟିକେ ଖାଇବାକୁ ତ ଦିଅ। ଚିକି କୋଉଠି ଅଛନ୍ତି ମୁଁ କେମିତି କହିବି? ସେ ତାଙ୍କ କାମ କରୁଥିବେ।
ଆଚ୍ଛା, ତୁ ଜାଣିଛୁ ସେ ଖାଇଛି କି ନାହିଁ? କୋଉ କାମରେ ସେ ବ୍ୟସ୍ତ ଅଛି କିଛି ଜାଣିଛୁ?
ମାନେ?
ଆଣ୍ଟି, ରାମ ସକାଳୁ କିଛି ଖାଇନାହାନ୍ତି, ହେଲେ ସେ ଚିକି ତାହାର ତ ଚିନ୍ତା ଅର୍ଥି କିଛି ନାହିଁ, ସେ ତାର କର୍ତ୍ତବ୍ୟ କରୁଛି ମ। ଫାଲତୁ କାମ। ତା ସ୍ୱାମୀ ରାମ ସେ ଆସିଲା ବେଳକୁ ତାଙ୍କ ପାଇଁ ଖାଇବା ହିଁ ନଥିଲା।
ହେଲେ ଏମିତି
ଏମିତି ହିଁ ହେଇଛି ଆଣ୍ଟି। ଏବେ ଟିକେ ତାଙ୍କୁ ଶାନ୍ତିରେ ଖାଇବାକୁ ଦିଅନ୍ତୁ।
ଲାଗୁଛି ମୁଁ ଅଧିକ ଟିକେ ରିଆକ୍ଟ କରିଦେଲି, ମୋତେ ଏମିତି କରିବାର ନଥିଲା।
ବାସ୍ ଚିକି, ଏଇଟା ଆରମ୍ଭ। ୟା ପରେ ଆଉ ଗୋଟେ ବଡ଼ ଧମାକା ଦେଖିବାକୁ ରେଡି ରହ।
ଚିକି, ଆରେ ମା, ତୁ ଏଠୁ ଏଯାଏ କୁଆଡ଼େ ବି ଯାଇନୁ?
କେମିତି ଯାଇଥାନ୍ତି ମା? ଜେଜେମା ମୋତେ ଏତେ ବଡ଼ ଦାୟିତ୍ୱ ଦେଇଥିଲେ ନା, ମୁଁ ୟାକୁ ଛାଡ଼ି କେମିତି ଯାଇଥାନ୍ତି? ଦେଖନ୍ତୁ ନା ମା, ଏ ଦୀପ କେମିତି ଏଯାଏଁ ଜଳୁଛି, ଏଥିରେ ଟିକେ ବି ଆଞ୍ଚ ଆସିନି।
ତୁ ଏ ଘରେ ଥିବା ଯାଏ ଏ ଘରକୁ ଟିକେ ବି ଆଞ୍ଚ ଆସିବନି ମା। ହେଲେ ତୁ ଯଦି ଏମିତି ରାତି ସାରା ଅନିଦ୍ରା ରହିବୁ, ତୋ ଦେହ ତ ଖରାପ ହେଇଯିବ ନା। ତୁ ଯା, ଯା ଫ୍ରେଶ୍ ହେଇକି ଆସିବୁ ଯା।
ନା, ଏଇ ତୁ ଯା, ମୋ ପାଇଁ ଆଗ କଫି କରିକି ଆଣିବୁ, ତାପରେ ଯାଇ ଫ୍ରେଶ୍ ହବୁ, ବୁଝିଲୁ? ଏମିତିରେ ବି ମା ତତେ କ'ଣ କହିଥିଲେ ତୁ କ'ଣ ଭୁଲି ଯାଇଛୁ କି?
ନା ମାଧବୀ, ସେ କିଛି ଭୁଲିନି, ବରଂ ତମେ ତମ ମାନବିକତା ଭୁଲି ଯାଇଛ। ଚିକି ଏ ଘରର ଚାକରାଣୀ ନୁହେଁ, ଏ ଘରର ବୋହୂ।
ଅପା, ଏକଥା କେବଳ ତମେ ଭାବୁଛ, ଆଉ କେହି ନୁହଁ।
ଠିକ୍ ଅଛି, ମୋ ପାଇଁ ତ ସେ ଘରର ବୋହୂ ନା, ଆଉ ମୋ ବୋହୂ ଏ ଘରର ଚାକରାଣୀ ପରି କାମ କରିପାରିବନି।
ମତେ କିନ୍ତୁ କଫି ଦରକାର ଅପା।
ମାଧବୀ, ଭଗବାନ ତମକୁ ଦିଟା ସୁନ୍ଦର ହାତ ଦେଇଛନ୍ତି, ସେ ହାତ ଦିଟାକୁ କାମରେ ଲଗାଅ। ନିଜେ କଫି ବନାଅ ଆଉ ପିଇ ନିଅ।
ଶାଶୁ ଯେମିତି ବୋହୂ ସେମିତି, କେହି କାହାଠୁ କମ୍ ନୁହନ୍ତି। ଏମାନଙ୍କୁ କିଛି କହିବା ହିଁ ବେକାର।
ଚିକି, ତୁ ଆଉ କାହିଁ ଛିଡ଼ା ହେଲୁ? ଯା ଫ୍ରେଶ୍ ହେଇକି ରେଷ୍ଟ ନେବୁ ଯା।
ଆଜ୍ଞା ମା।
ଠିକ ଅଛୁ ତ ମା? କ'ଣ ହେଲା ତୋର?
ହଁ ମା, ମୁଁ ଠିକ୍ ଅଛି।
ଆରେ ରାମ, ତୁ ଛିଡ଼ା ହେଇ ଦେଖୁଛୁ କ'ଣ? ତାକୁ ଟିକେ ରୁମକୁ ନେଇକି ଯା।
ମା, ସେ ତ କହିଲେ ନା ସେ ଠିକ୍ ଅଛନ୍ତି ବୋଲି, ତୁମେ କାହିଁକି ଏତେ ଚିନ୍ତା କରୁଛ? ଆଉ ଏମିତିରେ ବି ଏସବୁ ଫାଲତୁ କାମ ପାଇଁ ମୋ ପାଖରେ ସମୟ ନାହିଁ।
ଚିକି, ରାମ ଆଉ ତୋ ଭିତରେ ସବୁକିଛି ଠିକ୍ ଅଛି ତ ମା?
ହଁ ମା, ସବୁ କିଛି ଠିକ୍ ଅଛି।
ତାହେଲେ ରାମ ଏମିତି?
କିଛି ନାହିଁ ମା, ସେ ତ ସବୁବେଳେ ଏମିତି ହିଁ ଅକୁଡ଼ୁ। ଆଜି କେମିତି ବଦଳିଯିବେ ଯେ? ହେଲେ ଫରକ ଏତିକି ଯେ ଆଜି ତାଙ୍କର ଏ ଅକୁଡ଼ୁ କଥା ମୋତେ ବହୁତ କଷ୍ଟ ଦେଉଛି। ମା, ମୁଁ ଆସୁଛି।
ବାପା, ଜୁସ୍।
ହଁ। ବୋଉମା, ରାମ ଆଉ ଚିକି ବୋଉମା ଭିତରେ ସବୁକିଛି ଠିକ୍ ଠାକ୍ ଅଛି ତ?
ନାଇଁ ବାପା, ରାମ ଚିକି ସହ ଭଲରେ କଥା ହଉନି।
କାହିଁକି?
ମତେ ତ ଲାଗୁଛି ସେ ଡାଏରୀ ଜଳିବା ଘଟଣା ପରଠୁ ଏସବୁ ହଉଛି। ବାପା, ରାମ ବହୁତ ବଡ଼ ଭୁଲ କରୁଛି। ମତେ ଯାହା ଲାଗୁଛି ଏସବୁ ସେଇ ସିଆର ହିଁ କାମ। ବାପା, ଏଥିପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଚିକିଙ୍କୁ ମୁଁ କେତେ ଥର କହିଲିଣି ମୋ ଜିନିଷରେ ହାତ ଦିଅନି ବୋଲି, ହେଲେ ସେ ମୋ କଥା ଶୁଣୁ ହିଁ ନାହାନ୍ତି। ଜିନିଷପତ୍ର ଏଠି ସେଠି ରଖିଦେଉଛନ୍ତି, ମୁଁ ନିଜେ ଖୋଜିକି ପାଉନି। ଆରେ ଚିକି, ମୋ ବ୍ୟାଗଟା କୁଆଡ଼େ ଗଲା? ଚିକି! ମୁଁ ତାଙ୍କୁ କ'ଣ ପାଇଁ ଡାକୁଛି? ମୋ ବ୍ୟାଗ୍ ମୁଁ କ'ଣ ନିଜେ ଖୋଜିକି ପାଇବିନି? ଦେଖେ ଏଇଠି କୋଉଠି ଥିବ।
ୟାକୁ ଖୋଜୁଥିଲ କି ରାମ?
ଏଇଟା ତମେ କୋଉଠୁ ପାଇଲ?
ଷ୍ଟଡି ରୁମ୍ରୁ। ତମେ ତ କାମରେ ଏତେ ବିଜି ରହୁଛ ଯେ ରାମ, ତମେ ତମ ଫ୍ରେଣ୍ଡକୁ ଭୁଲି ଯାଉଛ, ଆଉ ନିଜ ଜିନିଷ ବି କୋଉଠି ରହୁଛି ସେତକ ବି ତମର ମନେ ରହୁନି। Don't worry, ତମେ ତମ କାମରେ ଫୋକସ୍ କର, ବାକି ସବୁ ମୁଁ ଦେଖିଦେବି। ଓକେ?
Thank you. ଆରେ ସେ ବ୍ଲାକ୍ ଫାଇଲଟା କୋଉଠି ରହିଗଲା?
It's right there, ସେଇଠି ଅଛି। ଦେଖିଲ ନା? ମୁଁ ତମ ପାଇଁ କେତେ ଦରକାରୀ। ୱେଟ୍, ମୁଁ ନେଇ ଆସୁଛି।
ନାଇଁ ନାଇଁ ନାଇଁ, it's okay, ମୁଁ ନିଜେ ନେଇଯିବି।
ଆରେ, ମୁଁ ଆଣିଦେବି ପରା, ଆଣିଦଉଛି, ମୁଁ ଆଣିଦଉଛି। ତମେ କିଛି କହୁଥିଲ ରାମ?
ଇଂଲିଶ ମିଡ଼ିୟମ, ମୁଁ ତମ ପାଇଁ କଫି।
ଚିକି, ମାନେ ମୁଁ ଆଉ ସିଆ, I mean ସେମିତି କିଛି ବି ନୁହଁ ଯାହା ତମେ ଏବେ ଦେଖିଲ। ସେ ଚିକି, ଦେଖ, ମୁଁ ସେ
ଗୋଟେ ମିନିଟ୍ ଇଂଲିଶ ମିଡ଼ିୟମ, ଦେଖିକି ଚାଲିପାରୁନୁ କି? ଯେତେବେଳେ ଦେଖୁଛି ଚୁଇଙ୍ଗମ୍ ଭଳି ଚିପକି ଯାଉଛୁ। ସିଆଡ଼େ କ'ଣ ମୁହଁ ବୁଲେଇଛୁ? ଚାଲ ଚାଲ।
ଆରେ ରହ।